ମାନେ ଗାଡ଼ି ରଖିବା ଲେଟ୍ ନାହିଁ, ଏମାନଙ୍କର ଆଟାକ୍ କରିବା ଲେଟ୍ ନାହିଁ। ଏଇ କାଳିଆ ଭୁଆଟା ତ ଅଧିକା ହେଉଛି। ଆଉ ଆଗକୁ ବି ଦେଖୁଛି, ପ୍ରାୟ ଜାଗାରେ ଡ୍ରାଇଭରମାନଙ୍କ ବହୁତ ସପୋର୍ଟ ରହୁଛି ବାହାର ଷ୍ଟେଟ୍ରେ, କିନ୍ତୁ ଆମ ଓଡ଼ିଶାରେ ମୁଁ ଦେଖୁଛି କାହାର ସପୋର୍ଟ ନାହିଁ। ଆଉ ଏଇ କାରଣରୁ ସମସ୍ତେ ଆଜି ନିଜ ନିଜର ହାଲତ ଖରାପ ହେଇଗଲାଣି, ସମସ୍ତଙ୍କର ହାଲତ ଖରାପ ହେଲାଣି। କିନ୍ତୁ ଗୋଡ଼ ଟଣା ନୀତିଟା କେହି। Hi, hello friends, good morning, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ମୋର ଏକ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଯେଉଁଠି ବି ଥିବେ, ଯେମିତି ବି ଥିବେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ମେ 26 ତାରିଖ, ସାବିତ୍ରୀ ଅମାବାସ୍ୟା। ତେଣୁକରି ଆସୁ ଆସୁ ଆଜି ବହୁତ ବିଳମ୍ବ ହେଇଗଲା। ବୁକିଂ ବି ସେମିତି କିଛି ବାଜୁନି। ଅଫିସ୍ ବାଡ଼ି ତ ଛୁଟି ଅଛି, ଏମିତିରେ ବି ବୁକିଂ ଫୁକିଂ ଏମିତି କିଛି ନାହିଁ। ପାଗ ବି ଥଣ୍ଡା ଅଛି। ଆସିଛି, ଅନଲାଇନ୍ କଲି ନା, ଟାଇମ୍ 11:30 ହେଲାଣି। ଗୋଟେ ବୁକିଂ ତ ବାଜିଛି, ଦେଖାଯାଉ। ତମାଣ୍ଡ ସାଇଡ଼୍ରେ ଗୋଟେ ବୁକିଂ ବାଜିଛି, ଯିବା ଏଇନା ଡ୍ରପ୍ କରିବା, ପିକଅପ୍ କରିକି ନେଇକି ଡ୍ରପ୍ କରିବା। ଦେଖିବା ଦିନମାନ କେତେ କ'ଣ ଇନକମ୍ ହେଉଛି। ଆଣିକି ଏଇନା ଡ୍ରପ୍ କଲି ତମାଣ୍ଡରେ। ତମାଣ୍ଡ ଆମର ଯେଉଁ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଅଛି ନା, ଯେଉଁ CNG ମିଳେ ତମାଣ୍ଡରେ, ତାର ଠିକ୍ ଅପୋଜିଟ୍ ଲେନ୍ରେ। 17.2, ମାନେ 17 କିଲୋମିଟର ଧରନ୍ତୁ, 17 କିଲୋମିଟରରେ ମୋତେ ପ୍ରାଇସ୍ ମିଳିଛି 290 ଟଙ୍କା। ମାନେ 17 ମାନେ 350 ଟଙ୍କା ପାଖାପାଖି ମିଳିବା କଥା, 290 ଟଙ୍କା ମିଳିଛି। ଏମିତିରେ ତ ଆମେ କମିଶନ୍ ଦେଉଛୁ, ସେଇଥିରେ ବି ଇଏ ୟାଙ୍କର ରେଟ୍ କମ୍ ଦେଉଛନ୍ତି। ରିଚାର୍ଜ କଲେ ହିଁ ତ ଡ୍ୟୁଟି କରିପାରିବ, ଫ୍ରିରେ ତ କରିପାରିବନି। ସେଇଥିରେ ବି ୟାଙ୍କର ମାନେ ଆଜିକାଲି ଏହା ଲାଗୁଛି କି ଓଲା ଉବେରର କମ୍ପାନୀର ଡ୍ରାଇଭର ମାନେ ହେଉଛନ୍ତି ସବୁ ମାନେ କ'ଣ କହୁଛନ୍ତି, ହାତ ନଚା କଣ୍ଢେଇ। ସେ ଯେମିତି ଚାହିଁବ ସେମିତି ନଚେଇବ। ଯେଉଁ ଅଛି ନା, ହାତରେ ନଚାନ୍ତି ଏମିତି ଏମିତି କରିକି, ହାତରେ ସୂତା ରସି ଯେଉଁ ବାନ୍ଧିକି, ଛୋଟ ଛୋଟ ସୂତା ବାନ୍ଧି ସୁତୁଲି କଣ୍ଢେଇ ନାଚ କରନ୍ତି। ଆମକୁ ସେ ଓଲା ଉବେର ଦୁଇ ହାତରେ, ମାନେ ଜଣେ ଓଲା ଜଣେ ଉବେର, ଏମିତି ଏମିତି ଆମକୁ ବି ସେ ନଚଉଛି। ଗାଡ଼ି ଆମର, ମାନେ A to Z ସବୁ ଆମର, ଖାଲି ତାର ଆପ୍ ବୁକିଂ ତ କରିବ କଷ୍ଟମର। ଥୋଡ଼ି ନା କଷ୍ଟମର ବୁକିଂ ନ କଲେ ତା ଆପ୍ ଚାଲିଯିବ ନା। ତଥାପି ବି ଆମେ ହେଉଛୁ ମାନେ ତାର ଗୋଟେ କଠପୁତଲି ବା ହାତ ନଚା କଣ୍ଢେଇ। ଦୁଇଟା ହାତ, ଦୁଇଟା କମ୍ପାନୀ, ଓଲା ଉବେର, ତାଙ୍କ ହାତ ନଚା କଣ୍ଢେଇ ହେଉଛୁ ଡ୍ରାଇଭର ମାନେ ସବୁ। ଯେମିତି ଚାହିଁବେ ସେମିତି କରିବେ, ତମେ ତାଙ୍କର କିଛି ବି କରିପାରିବନି। ଆଉ ଯେଉଁ ଭାଇମାନେ କହୁଛନ୍ତି ନା ଓଲା ଉବେର ବେପାର ପାଇଁ ଗାଡ଼ି ଲଗେଇବୁ, ଆଗକୁ ଆପଣମାନଙ୍କୁ ଆହୁରି କ୍ରିଟିକାଲ୍ ହେବ। ଆଗରୁ ଭଲ ଥିଲା, ଆମ ଟାଇମ୍ରେ ବି ଟିକେ ଭଲ ଥିଲା, ଏଇନା ଡାଉନ୍ ହେଇ ହେଇ ଆସିଲାଣି। ନେକ୍ସଟ ୟା ପରେ ଆହୁରି କ୍ରିଟିକାଲ୍ ହେଇଯିବ ଗାଡ଼ି ଚଲେଇବା ଓଲା ଉବେରରେ। ତ ଯାହା ଭାବୁଛନ୍ତି ଆପଣ ପଛକୁ, ମାନେ ଏଇନା ସିଚୁଏସନ୍ ଦେଖନ୍ତୁନି, ପଛକୁ ମାନେ ତା ପର ସିଚୁଏସନ୍ କ'ଣ ହେବ ତାକୁ ଭାବିକି ଯିଏ ବି ନିଷ୍ପତ୍ତି ନେଉଛନ୍ତି ଗାଡ଼ି ପାଇଁ ନିଷ୍ପତ୍ତି ତାକୁ ଭାବି ନିଅନ୍ତୁ। ମନ ଇଚ୍ଛା ଗାଡ଼ି ନେଇଗଲେ କିଛି ଲାଭ ନାହିଁ। ଏଇଠି ଆଣି ଡ୍ରପ୍ କଲେ ଏଇଠି ତ କିଛି ବୁକିଂ ବାଜିବନି। ଯାହାହେଲେ ବି ପୁଣି ମୋତେ ଡିଏନ୍ ରେଗାଲି ଆଡ଼କୁ ଯିବାକୁ ପଡ଼ିବ। ଦେଖିବା ପୁଣି ଆଜି ସେକେଣ୍ଡ ବୁକିଂ କେତେବେଳେ ବାହାରୁଛି। ପ୍ରଥମ ବୁକିଂ ତ କମ୍ପ୍ଲିଟ୍ ହେଲା। ଟାଇମ୍ ହେଲାଣି ନା 12:15 ହେଲାଣି। ଅପୋଜିଟ୍ରେ ଅଛି ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ, ତା ଅପୋଜିଟ୍ରେ ଲେନ୍ଟା। ଡ୍ରପ୍ କରିକି ଗଳି ଭିତରୁ ବାହାରିଲି ନା। ବେହେରା ଢାବା, ବେହେରା ଢାବା ପୂର୍ବ ଗଳିଟା। ମେଘ ଜୋରସେ ଆସିଲା, ବର୍ଷା ବି ଟିକେ ଟିକେ ପଡ଼ିବା ଆରମ୍ଭ ହେଇଗଲା। ବର୍ଷା ବି ପଡ଼ିଲାଣି ଧୀରେ ଧୀରେ। ଆସିକି ବସିଲି। ଏଇଟା କଳିଙ୍ଗ ବିହାର ନା କଳିଙ୍ଗ ନଗର ଏପଟଟା।
ଟାଇମ୍ ଦେଖନ୍ତୁ ବାଜିଲାଣି 2ଟା 4 ବାଜିଲାଣି, 2ଟା 4 ହେଲାଣି। ଆସିକି ଏଇଠି ଅଛି ଏଇନା ଡିଏନ୍ ରେଗାଲିଆ ଅପୋଜିଟ୍ରେ। 2ଟା 4-5 ବାଜିଲାଣି, ଏପର୍ଯ୍ୟନ୍ତ ଗୋଟାଏ ବି ବୁକିଂ ନାହିଁ। ଟୁନ୍ ଟାନ୍ କିଛି ନୁହଁ, ମାନେ ଟୋଟାଲ ସାଉଣ୍ଡ ଟୋଟାଲ ଗୋଟାଏ ବି ରାଡ଼ାରେ ବି ବାଜିନି ଏପର୍ଯ୍ୟନ୍ତ। ସେଇଠୁ ବସି ବସି ଯାଇଥିଲି, କଳିଙ୍ଗ ବିହାର ଭିତରେ ବସିଥିଲି, ଏପଟୁ ବି କିଛି ବାଜିଲାନି। ଡିଏନ୍ ରେଗାଲିଆ ଆଡ଼କୁ ପୁଣି ରିଟର୍ନ ଆସିଲି। କ'ଣ କରିବା, ଏମିତି ଗୋଟାଏ ଦୁଇଟା ବୁକିଂରେ କ'ଣ ମଣିଷ ଦିନ ଗୁଡ଼ା ୱେଷ୍ଟ ହେଉଥିବ। ଆସିଲି ଏଇନା ଭଗବାନପୁର ରୋଡ଼କୁ, ଡିଏନ୍ ରେଗାଲିଆ ପଛପଟ ରାସ୍ତାକୁ ଆସିଲି, ବ୍ୟାକ୍ ସାଇଡ଼କୁ ଆସିଲା ପରେ ଯାଇ ଗୋଟେ ବୁକିଂ ଏଇନା ବାଜିଛି ସାଲିଆ ସାହି ଆଡ଼କୁ ଅଛି, ନୟାପଲ୍ଲୀ ସାଲିଆ ସାହି ଏରିଆ କିଛି ଗୋଟେ ଥିଲା। କେଉଁଠି ଯିବ, 13 କିଲୋମିଟର ପ୍ଲସ୍ 14 କିଲୋମିଟର ପାଖାପାଖି ଥିଲା ଡ୍ରପ୍ ଲୋକେସନ୍ଟା। ଯାଉଛି ନା ପିକଅପ୍ କରିଦେବ। ଏଇ ବୁକିଂଟା ବି ବାଜିଲା, ରାଢ଼ାରେ ହିଁ ବାଜିଛି। ଯାହା ହଉ ଏକ୍ସେପ୍ଟ ହେଇଗଲା। ନୟାପଲ୍ଲୀ ନେଇକି ଆଉ ଯାହା ହେବ ଆଉ କ'ଣ କରିବା। ଏଇ ତ ଆମ ଡ୍ରାଇଭରଙ୍କ ଜୀବନ, ଆଉ କିଛି ନାହିଁ। ମାନେ ଆଗ ଯେଉଁ ଭଳିଆ ବେପାର ହେଉଥିଲା ଆଉ ବେପାର ନାହିଁ। ଫିର୍ ବି ଏଇଟା ତ ଡାଉନ୍ ସିଜନ୍ ଏଇ ମାସଟା, ଦେଖାଯାଉ କ'ଣ ହେଉଛି। ପହଞ୍ଚ ଲୋକେସନରେ ଠିଆ ହେଇଥିଲେ କ'ଣ ଭିତରକୁ ପଳେଇଗଲେ। ପିକଅପ୍ କରିବା, ସେ ଆସିଲେ ହିଁ ନେଇକି ଯିବା ଆଉ। ଆଣିକି ଏଇନା ସାଲିଆ ସାହି ପାଖରେ ଡ୍ରପ୍ କଲି, ଜୟଦେବ ବିହାର ଯେଉଁ ମଇଳା ଟାଙ୍କି ଯେଉଁ ଜଷ୍ଟ ଆଗକୁ। ତା ପ୍ରାଇସ୍ ମୋତେ ମିଳିଲା ସେଇ 248 ଟଙ୍କା 13 କିଲୋମିଟରକୁ। ଏଇନା ଡ୍ରପ୍ କଲି ଏଇଠି। ଏଇଠି ପୁଣି ବସିବା, ଦେଖିବା ଏଇଠି ପୁଣି କେତେବେଳେ ବୁକିଂ ବାଜିବ। ଜୟଦେବ ବିହାର ମେଫେୟାର ଏରିଆ ଅଛି, ଚେଷ୍ଟା ଆଶା ଅଛି ବୁକିଂ ବାଜିବ କହିକି। ଏଇଠୁ ବି ଆଶା ଯେଉଁ ଆଡ଼େ ଗଲେ ବି ଏଇନା ଆଶା ଫାଶା କିଛି କାମ ଦେବନି, ଆଶା ନିରାଶା କରିଦେଉଛି। ମୋ ଆଶା ମଉଳିଗଲା। 2:40 ହେଲାଣି ଏଇନା। ଏଇଠି ତ ଜାଗା ଅଛି ଟିକେ, ଏଇଠି ବସିଯିବା। ଦେଖନ୍ତୁ ହେଲାଣି ଏଇନା 3:40, ମାନେ ଠିକ୍ ଘଣ୍ଟାଏ ହେଲାଣି ଏଇଠି ବସିଥିଲି। ଠିକ୍ ଘଣ୍ଟାଏ ପରେ ଯାଇ ଗୋଟେ ବୁକିଂ ବାଜିଛି, ସେଇଟା ବି ଛୋଟିଆ ବୁକିଂଟେ। ମାନେ ଘଣ୍ଟା ଘଣ୍ଟା ୱେଟ୍ କରିବାକୁ ପଡ଼ୁଛି ଗୋଟେ ଗୋଟେ ବୁକିଂ ପାଇଁ। କ'ଣ କରିବ? ହଁ, ଆଣିକି ଏଇନା ସୂର୍ଯ୍ୟନଗର ଡ୍ରପ୍ କରିଦେଲି। ଆଇଆର୍ସି ଭିଲେଜରୁ ସୂର୍ଯ୍ୟନଗର 5 କିଲୋମିଟର। ତାର ପ୍ରାଇସ୍ ମୋତେ ମିଳିଲା 127 ଟଙ୍କା। ଡ୍ରପ୍ କରିକି ଏଇଠି ବସି ଟାଇମ୍ ତ ଠିକ୍ 4ଟା ବାଜିଗଲା, ଠିକ୍ 4ଟା ହେଲାଣି ଏଇନା। ମାନେ 4ଟା ହେଲାଣି। ତାପରେ କରିଛି ତିନିଟା ବୁକିଂରେ ହେଲା ମାତ୍ର 666 ଟଙ୍କା।
ୟା ପୂର୍ବରୁ କରିଥିଲି ଶନିବାର ଦିନ ବି ସେମ୍ 600 600 ଟଙ୍କା ଶନିବାର ଦିନ ବି କରିଥିଲି ତିନିଟା ନା ଚାରିଟା ବୁକିଂରେ। ଆଜି ବି ସେମ୍ ତିନିଟା ବୁକିଂରେ 600 600 ଟଙ୍କା। ଟାଇମ୍ ହେଇଗଲା ଠିକ୍ 4ଟା। କ'ଣ ଆଉ କରିବା, ଭୋକ ବି ବହୁତ ଜୋରରେ ଲାଗୁଛି। ବୁକିଂ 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 ଯେଉଁ ଭଳିଆ ଅବସ୍ଥା, ଏ ଅବସ୍ଥା ପାଇଁ ଦାୟୀ ହେଉଛନ୍ତି କେବଳ ଡ୍ରାଇଭର ମାନେ। ଯେଉଁଦିନ ପର୍ଯ୍ୟନ୍ତ ବା ଯେତେ ଦିନ ପର୍ଯ୍ୟନ୍ତ ଆପଣମାନେ 70 ଟଙ୍କିଆ, 50 ଟଙ୍କିଆ, 80 ଟଙ୍କିଆ, 90 ଟଙ୍କିଆ ଭଡ଼ା ଉଠେଇବା ବନ୍ଦ ନ କରିଥିବେ, ସେଇ ପର୍ଯ୍ୟନ୍ତ ସେ ଦେଇ ଚାଲିଥିବ। ଯେତେବେଳେ ସବୁ ଡ୍ରାଇଭର ଉଠେଇବା ବନ୍ଦ କରିଦେବେ ସମସ୍ତେ, ତାପରେ ଯାଇକି ସେ ରେଟ୍ ଠିକ୍ ଦେବେ। ଯେତେ ପର୍ଯ୍ୟନ୍ତ ଆପଣମାନେ ସେଇ ରେଟ୍ ଉଠଉଥିବେ, ସେ ସେତେ ପର୍ଯ୍ୟନ୍ତ ଦେଉଥିବେ, ନଚେତ୍ କିଛି ଫାଇଦା ହେବନି। ଯେମିତି ଚାଲିଛି ସେମିତି ଚାଲିବ। ସେକେଣ୍ଡ କଥା ହେଉଛି, ଏଇଠି ଆମର କେଉଁ ଡ୍ରାଇଭର ଭାଇ କିଏ କାହା ସପୋର୍ଟରେ ନାହାନ୍ତି। ଗୋଟେ ସଂଗଠନ ଆନ୍ଦୋଳନ କଲେ ଗୋଟେ ସଂଗଠନ ତାକୁ ବିରୋଧ କରିବ, ଗୋଟେ ସଂଗଠନ କିଛି ଗୋଟେ କରିବା ପାଇଁ ଚାହିଁଲେ ଆଉ ଗୋଟେ ସଂଗଠନ ତାକୁ ବା ତା ନାଁରେ କେସ୍ ଫାଇଲ୍ କରିବ ଯେ ଆମେ ଗାଡ଼ି ଚଲାଉଥିଲୁ, ଏଇ ସଂଘ ଆସିକି ଆମକୁ ଏଇଠି ହଇରାଣ କଲା, ବା ଅନ୍ୟ କୌଣସି ଡ୍ରାଇଭର ବି ଏସବୁ କରେ, ଯେଉଁଦ୍ୱାରା କି କେବେ ବି କୌଣସି ଓଲା ହଉ କିମ୍ବା ଉବେର ହଉ, ୟାଙ୍କ ଖିଲାପରେ ଯେଉଁ ବି କମ୍ପ୍ଲେନ୍ କରାଯାଏ ବା ଯାହା ବି ଆନ୍ଦୋଳନ କରାଯାଏ, ସେଇଟା କେବେ ବି ସକ୍ସେସ୍ ହୁଏନି ଏଇ ଗୋଟାଏ କାରଣରୁ। ଆଉ ଆଗକୁ ବି ଦେଖୁଛି ପ୍ରାୟ ଜାଗାରେ ଡ୍ରାଇଭରମାନଙ୍କ ବହୁତ ସପୋର୍ଟ ରହୁଛି ବାହାର ଷ୍ଟେଟ୍ରେ, କିନ୍ତୁ ଆମ ଓଡ଼ିଶାରେ ମୁଁ ଦେଖୁଛି କାହାର ସପୋର୍ଟ ନାହିଁ। ଏଇ କାରଣରୁ ସମସ୍ତେ ଆଜି ନିଜ ନିଜର ହାଲତ ଖରାପ ହେଇଗଲାଣି, ସମସ୍ତଙ୍କର ହାଲତ ଖରାପ ହେଲାଣି, କିନ୍ତୁ ଗୋଡ଼ ଟଣା ନୀତିଟା କେହି ଛାଡ଼ୁନାହାନ୍ତି। ଏଇଟା ଆଗକୁ ଆହୁରି ବହୁତ ମହଙ୍ଗା ପଡ଼ିବ ସମସ୍ତଙ୍କୁ। ମାନେ ଆଉ ଯାହା ଅବସ୍ଥା ହେଲାଣି, ମୋତେ ଲାଗୁଛି ଆଉ ଅଳ୍ପ ଦିନ ଭିତରେ ଏମାନେ ଏଇଆ କରିବେ ଯେ ଫ୍ରିରେ ନେଇକି କଷ୍ଟମରକୁ ଛାଡ଼ ଘରେ। ଏଇନା ତ ଯାହା ମିଳୁଛି 100 ଟଙ୍କା, 5 କିଲୋମିଟର ନେଇକି ଆସିଲି 127 ଟଙ୍କା ପାଇଲି। ବେଳେବେଳେ ସେଇଟା 100 ଟଙ୍କାକୁ ବି ପଳେଇ ଆସୁଛି। ଗୋଟେ ଗୋଟେ ବୁକିଂ ଅଛି, ଗୋଟେ କାର୍ର ତ ଇଜ୍ଜତ ରଖ, ଏସି ଲାଗିକି ଯିବେ ଚାରିଜଣ ବସିକି, ମାନେ 70 ଟଙ୍କା, 80 ଟଙ୍କା, 55 ଟଙ୍କା ପର୍ଯ୍ୟନ୍ତ ବି ଯାଇଛି ଗୋଟେ ଗୋଟେ ଦିନ। ଭ୍ୟାଲୁ କ'ଣ ରହିଲା ଗାଡ଼ିର? ଟାଇମ୍ ଦେଖନ୍ତୁ ବାଜିଲାଣି ନା 4ଟା 26 ବାଜିଲାଣି, ଏପର୍ଯ୍ୟନ୍ତ ଗୋଟା ବି ବୁକିଂ ନାହିଁ। ଆଉ କେତେ ସମୟ ବସିବ? ବହୁତ ଜୋରସେ ଭୋକ ଲାଗିଲାଣି, ତେଣୁ ଆଉ ନାହିଁ, ଘରକୁ ଯିବା ଏଇନା, ଯାହା ହବ ପୁଣି କାଲିକି। ଆଉ ଆଜି ଆଉ କିଛି ହବାର ନାହିଁ। ଏଇନା ଏଜି ଛକରେ ଦେଖନ୍ତୁ, ଆର ପଟ ବି ଯେଉଁଟାକି ଆଚାର୍ଯ୍ୟ ବିହାର ପଟୁ ଆସିବାଟା ବି ମାନେ ଉପରେ କଭର ବନାଉଛନ୍ତି, ଯେଉଁଟାକି ଖରାରୁ ବଞ୍ଚିବା ପାଇଁ, ବର୍ଷାରୁ ବଞ୍ଚିବା ପାଇଁ। ଏଇପଟ ତ ଥିଲା ଏୟାରପୋର୍ଟରୁ ଆଚାର୍ଯ୍ୟ ବିହାର ରୋଡ଼ରେ, ଏଇନା ଆର ପଟୁ ବନାଉଛନ୍ତି, ଯେଉଁଟାକି ଏଇନା ଠିକ୍ ଅଛି, କିନ୍ତୁ ବର୍ଷା ଦିନେ ବହୁତ ଟ୍ରାଫିକ୍ର ସମସ୍ୟା କରିବ। କାରଣ ଏ ସାଇଡ଼୍ ତଳେ ଯେଉଁମାନେ ଥିବେ, ବାଇକ୍ ବାଲା ବା ସାଇକେଲ ବାଇକ୍ ଯିଏ ବି ଥିବ, ମାନେ ସେଇଠୁ ଆଉ ସେମାନେ ହଟିବେନି, ଟୋଟାଲ୍ ସେଇଠୁ ହଟିବେନି, ସେମିତି ହିଁ ରହିବେ ସେଇଠି, ଯଦ୍ୱାରା କି ଟ୍ରାଫିକ୍ ଜାମ୍ ଅଧିକା ହେବ। ଯେତେବେଳେ ବର୍ଷା ହେଲେ ଲୋକ ଟ୍ରାଫିକ୍ରେ ନ ରହିକି ଦୋକାନ ଗଛ ଛାଇ, ମାନେ ଗଛ ତଳ, ଏମିତି କେଉଁଠି ବି ପାଣି ଯେଉଁଠି ପଡ଼ୁନଥିବ ସେମିତି ଜାଗା, ସେଫ୍ ଜାଗା ଦେଖିକି ପଳାଉଥିଲେ। କିନ୍ତୁ ଏଇନା ଯଦି ଏଇଭଳିଆ ବନେଇବ ସବୁ ଟ୍ରାଫିକ୍ରେ, ତାହେଲେ ଟ୍ରାଫିକ୍ ଏମାନେ ଆଉ ନିୟନ୍ତ୍ରଣ କରିପାରିବେନି, ଟ୍ରାଫିକ୍ ଜାମ୍ ବହୁତ ହେବ। ବର୍ଷା ଦିନେ ତ ବହୁତ ଟ୍ରାଫିକ୍ ଜାମ୍ ହେବ, କନଫର୍ମ ଏଇଟା।
ମାନେ ରାସ୍ତାଘାଟ ଦେଖନ୍ତୁ, ପୁରା ସୁନସାନ ସବୁ ରାସ୍ତା। ମାର୍କେଟ ବିଲ୍ଡିଂ ଭଳିଆ ଜାଗା, ରାଜମହଲ ମାର୍କେଟ ବିଲ୍ଡିଂ, ଏ ରାସ୍ତା କଳ୍ପନା ରୋଡ଼ ଏମିତି ସୁନସାନ କେବେ ଦେଖିବାକୁ ପାଇବେନି ନର୍ମାଲ ଡେରେ ବି। ଆଜି ପୁରା ସୁନସାନ ଅଛି। ମାନେ ଏଇ ସାବିତ୍ରୀ ଅମାବାସ୍ୟା ପୂର୍ବରୁ ଏଇଠୁ ଏତକ ଖାସ କରିକି ଗାଡ଼ି କ୍ରସ୍ କରିବାଟା, ରେଡ୍ ଲାଇଟ୍ ସିଗ୍ନାଲ କଳ୍ପନା ବହୁତ କାଠିକର, ମାନେ କାଠିକର ପାଠ ହେଇଯାଉଥିଲା, ମାନେ ବହୁତ ପେନ୍ ହେଉଥିଲା। ଘଣ୍ଟା ଘଣ୍ଟା ଧରିକି ଏଇଠୁ ତ ଟ୍ରାଫିକ୍ ଜାମ୍ ହେଉଥିଲା। ଆଜି ଦେଖନ୍ତୁ, ଟ୍ରାଫିକ୍ କିଛି ନାହିଁ ଏଠି। ସବୁ ମଜାରେ, ଯିଏ ଯାହା ମଜାରେ ଚଲାଉଛନ୍ତି ଗାଡ଼ି। ତ ଫ୍ରେଣ୍ଡସ୍, ଆସିକି ଏଇନା ପହଞ୍ଚିଲି ଏଇନା ଆମ ଘର ପାଖରେ ପହଞ୍ଚିଛି। ଘର ବାହାରେ ରଖିଲି ଗାଡ଼ି ଏଇନା। ଆଉ ତ 5ଟା ବାଜିବାକୁ ଗଲାଣି, 4ଟା 45 ହେଲାଣି, ଆଉ ତ ଗଲା ଭଳିଆ ଲାଗୁନି। ଦେଖନ୍ତୁ, ଏଇଟା ଦେଖନ୍ତୁ, ମାନେ ଏଇଠି CNG ଥିଲା, ଯାଇଥିଲି ସକାଳେ, CNG ସରିକି ଏତିକି ପଳେଇ ଆସିଲା। ହଁ, କିଛି ବେପାର 600 600 ଟଙ୍କା ମାତ୍ର। ସେଠି ତ ପହଞ୍ଚିଲି ଘର ପାଖରେ, ଯିବା ଏଇନା ଖାଇଦେଇ ଆସିବା। ଏଠି ରଖିଲି ନା ନାହିଁ, ପାଞ୍ଚଟା ଯାକ କୁକୁର ଆସିଛନ୍ତି ଏଠି ମୁତିବା ପାଇଁ ଗାଡ଼ିରେ। ମାନେ ଗାଡ଼ି ରଖିବା ଲେଟ୍ ନାହିଁ, ଏମାନଙ୍କର ଆଟାକ୍ କରିବା ଲେଟ୍ ନାହିଁ। ଏଇ କାଳିଆ ଭୁଆଟା ତ ଅଧିକା ହେଉଛି। ଅନେଇଲୁ, ଗୁଲି କାଟିଦେବି ତୋର। ଦେଖ, ସେ ସେଇ ଯିବ ସେ ଗାଡ଼ି ପାଖକୁ ହିଁ ମୁତିବା ପାଇଁ। ଗୁଆ କାଟିଦେବି ଶଳା, ଶିଶି କରିଥିବୁ, ଗୁଆ କାଟିଦେବି ତୋର, କାଳିଆ ଭୁଆଁ। ଗାଡ଼ି ରଖିବା ଲେଟ୍ ନାହିଁ, ଏମାନଙ୍କର ହରକତ ଆରମ୍ଭ ହେଇଯାଉ। ମାନେ ଆଉ କୋଉ ସେଇଠି ଗୋଟେ ଚାହିଁକି ଅନଉଛି, ଏ ପଳେଇ ଆସରେ, ସିଏ ବାଡ଼େଇବ। ଏମାନଙ୍କର ହରକତ ଦେଖନ୍ତୁ, ତାଙ୍କ ଜୋନ୍ ରହିଲାଣି ଯାଇକି କେଉଁଠି, ସେଇପଟେ ଆସିବା କଥା ନୁହଁ, କିନ୍ତୁ ସେଇଠୁ ଏଇଠିକି ଆସିଛନ୍ତି ଏମାନେ ଗାଡ଼ିରେ ଖାଲି ମୁତିବା ପାଇଁ।